ଏପଟରେ ଗଧ, ସେପଟରେ ଗଧ, ଯୁଆଡେ ଦେଖିବ ସିଆଡେ ଖାଲି ଗଧ ହିଁ ଗଧ, ଗଧ ହିଁ ଗଧ। ଭାରତ ବର୍ଷ ସାରା ଖାଲି ଗଧ ହିଁ ଗଧ, ଭାରତ ବର୍ଷ ସାରା ଖାଲି ଗଧ ହିଁ ଗଧ। ଗଧଙ୍କର ଏଠି ଦେଖ ଲାଗିଅଛି ମେଳା, ଗଧଙ୍କର ଏଠି ଦେଖ ଲାଗିଅଛି ମେଳା। ଗଧ ନେଇ ଗଧଙ୍କ ବେକରେ ଗଳାନ୍ତି ଫୁଲମାଳା, ଗଧ ନେଇ ଗଧଙ୍କ ବେକରେ ଗଳାନ୍ତି ଫୁଲମାଳା। ମାନେ ଯେଉଁମାନେ ସବୁ ନେତା ମନ୍ତ୍ରୀ ହେଲେ, ସେମାନେ 3 କ୍ଲାସ 5 କ୍ଲାସ ପାଠ ପଢ଼ିଲେ, କିଏ ଫେଲ୍ ହେଲା, କିଏ ଚା ବିକିଲା, କିଏ କ'ଣ କଲା, ଏମିତି ସବୁ ହେଇକି ତାଙ୍କେ କ'ଣ କଲେ, ଚାରିଥର ପାଞ୍ଚଥର ଜେଲ୍ ଗଲେ। ଏସବୁ ହେଲା ପରେ ସେମାନେ ସବୁ ଜଣେ ଜଣେ ନେତା ହେଇଗଲେ। ନେତା ହେଇଗଲା ପରେ ଯେତେ IAS, OAS, ଡାକ୍ତର, ଇଞ୍ଜିନିୟର ଆଉ ଯେତେ ସବୁ ଏମିତିକାର ବିଭିନ୍ନ ପ୍ରକାର କମର୍ସ, ଆର୍ଟସ ଇତ୍ୟାଦି ପାଠ ପଢ଼ିକି ବେକାର ବଇଛନ୍ତି, ଏମାନେ କ'ଣ କଲେ? ସେ ନେତାଙ୍କ ପଛରେ ତାଙ୍କର ଜୟଗାନ କରିକି ଫୁଲମାଳ ଗଳେଇଲେନି କିଆ? ସିଟା ହାକା ହଉଛି, ଗଧଙ୍କ ବେକରେ ଗଧ ନେଇ ଗଳେଇଲେ ଫୁଲମାଳା, ଗଧଙ୍କ ବେକରେ ଗଧ ନେଇ ଗଳେଇଲେ ଫୁଲମାଳା। ଆରେ ଘୋଡ଼ାକୁ ଏଠି ମିଳୁନାହିଁ ଖାଇବା ପାଇଁ ଘାସ, ଘୋଡ଼ାକୁ ଏଠି ମିଳୁନାହିଁ ଖାଇବା ପାଇଁ ଘାସ, ଗଧର ମୁହଁରେ ଦେଖ ନେଇ ଖୁଆନ୍ତି ଚବନ ପ୍ରାସ, ଗଧର ମୁହଁରେ ନେଇ ଦେଖ ଖୁଆନ୍ତି ଚବନ ପ୍ରାସ। ମାନେ ପାଠଶାଠ ପଢ଼ି ପିଲାମାନେ ସବୁ ବେକାରିଆ। ବେକାରୀ ସମସ୍ୟାକୁ ସେମାନଙ୍କୁ ନା ଚାକିରି ଅଛି ନା ବାକିରି ଅଛି, ସେମାନଙ୍କର ଖାଇବା ପାଇଁ ତାଙ୍କ ପେଟକୁ ମୁଠାଟେ ମିଳୁନାହିଁ। ମାତ୍ର ଏ ନେତାମାନେ ଗଧ ହେଇଗଲା ପରେ କିଏ ଜାପାନୀ ଛତୁ ଖାଉଛି, କିଏ ଚାଇନା ଛତୁ ଖାଉଛି, କିଏ ସୁଟ୍ ବୁଟ୍ ହେଇକି ବୁଲୁଛି, କିଏ ଲକ୍ଷେ ଟଙ୍କାର ଚଷମା ପିନ୍ଧିକି ବୁଲୁଛି। ପ୍ରକୃତ ପକ୍ଷରେ ଗଧକୁ ଏଠି ଯେତେ ସମ୍ମାନ, ଗଧକୁ ଏଠି ଯେତେ ସମ୍ମାନ, ଘୋଡ଼ାକୁ ଏଠି ନାହିଁ ସମ୍ମାନ, ଘୋଡ଼ାକୁ ଏଠି ନାହିଁ ସମ୍ମାନ। ଏ ସମ୍ମାନକୁ ନେଇ ଗଧମାନଙ୍କ ଭିତରେ ଗଧମାନେ ସବୁ ରହି ଗଧମାନେ ଆମ ଭାରତକୁ ଅନେକ ବର୍ଷରୁ ଚଳେଇ ଆସୁଛନ୍ତି। ଘୋଡ଼ାମାନେ କେବଳ ତାଙ୍କ ପଛରେ ଜୟଗାନ କରୁଛନ୍ତି ଯାଇ, ଘୋଡ଼ାମାନେ କେବଳ ସେଇ ଗଧମାନଙ୍କର ଜୟଗାନ କରୁଛନ୍ତି ଯାଇ। ଆରେ ସେଇ ଗଧମାନେ ଗାଁ ଗହଳିରେ ଯିଏ ଅଛି ସିଏ ହେଲା ଛୋଟିଆ ଗଧ, ଆଉ ଯିଏ ସହର ବଜାରରେ ରହିଲା ସିଏ ହେଲା ଟିକେ ମଧ୍ୟବିତ୍ତ ଗଧ। ଆଉ ମାଇକି ଦେଖିକି ଯିଏ ଗରଜିଲା ସିଏ ହଉଛି ପ୍ରକୃତ ଗଧ। ମାଇକି ଦେଖିକି ଯିଏ ଗରଜିଲା ସିଏ ହେଲା ଏଠି ପ୍ରକୃତ ଗଧ। ପ୍ରକୃତ ଗଧମାନଙ୍କ ଭିତରେ ଗଧମାନଙ୍କ ସମ୍ମିଳନୀ କି ନେଇ, ପ୍ରକୃତ ଗଧ ଭିତରେ ଗଧମାନଙ୍କ ସମ୍ମିଳନୀ କି ନେଇ ଏଇ ଗଧମାନେ ସେମାନଙ୍କ ଗଳାରେ ଫୁଲମାଳ ଦିଅନ୍ତି ଗଳେଇ। ସେଇ ଗଧମାନେ ସେଇ ଗଧମାନଙ୍କ ଗଳାରେ ଫୁଲମାଳ ଦିଅନ୍ତି ଗଳେଇ। ଏଇମିତି ଅନେକ ବର୍ଷରୁ ଆମର ଗଧ ଗଧ ହୋଇ ସେଇ ଗଧମାନେ ଆମକୁ ଶାସନ କରି ଆସୁଛନ୍ତି। କେବଳ ଆମେ ନତମସ୍ତକ ହୋଇ ସେଇ ଗଧମାନଙ୍କର ଶାସନକୁ ଆମେ ଯୋଡ଼ ହସ୍ତରେ ରହିଛେ ଅନେଇ, ସେଇ ଗଧମାନଙ୍କର ଶାସନକୁ ଆମେ ଯୋଡ଼ ହସ୍ତରେ ରହିଛେ ଅନେଇ, ଯୋଡ଼ ହସ୍ତରେ ରହିଛେ ଅନେଇ। ଜୟ ଜଗନ୍ନାଥ।